ମାଟି ତଳେ କାହିଁକି ଘର କରିଥିଲେ ବବି ଦାସ? ବାହାରେ ତାଲା ପକାଇ ଭିତରେ ଭାଙ୍ଗୁଥିଲେ। କେଉଁ ପ୍ରମାଣ ନଷ୍ଟ କରିବା କଥା କୁହାଯାଉଛି? ସେପଟେ ବବି ଦାସ ଦେଲେ ଏଭଳି କିଛି ଉତ୍ତର। ସୁଡ଼ଙ୍ଗ ଭିତରକୁ ଯାଉଛି ଏହି ରାସ୍ତା ଓ ଭିତରେ ରହିଛି ଅଣ୍ଡରଗ୍ରାଉଣ୍ଡ ରୁମ୍। ତେବେ ସରକାରୀ କ୍ୱାର୍ଟର୍ସରେ ଏମିତି ଆଲିଶାନ ବଙ୍ଗଳା ଓ ଅଣ୍ଡରଗ୍ରାଉଣ୍ଡ ରୁମ୍କୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ତେବେ 20ରୁ 30 ଲୋକ ଲାଗିଥିଲେ ଏହାକୁ ଭାଙ୍ଗିବା ପାଇଁ। ଆଉ ଏହି ଭିଡିଓ ସାମ୍ନାକୁ ଆସିବା ପରେ ତାପରେ ଉଠିଥିଲା ଅନେକ ପ୍ରଶ୍ନ। ବବି ଦାସ ଏତେ ଚାକଚକ୍ୟ କରି କାହିଁକି ବନାଇଥିଲେ ଅଣ୍ଡରଗ୍ରାଉଣ୍ଡ ରୁମ୍? ସେଇ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ କ'ଣ କରାଯାଉଥିଲା? ହଁ ଆଜ୍ଞା, ବିଜେଡି ନେତା ବବି ଦାସଙ୍କ ସରକାରୀ ଘର ଭଙ୍ଗାରୁଜା ଚାଲିଛି। ଘରର ଅଣ୍ଡରଗ୍ରାଉଣ୍ଡରେ କିଛି ନିର୍ମାଣ ହୋଇଥିଲା, ଯାହାକୁ ବର୍ତ୍ତମାନ ଭଙ୍ଗାଯାଉଛି। ଅଣ୍ଡରଗ୍ରାଉଣ୍ଡରେ ପାଖାପାଖି 2ରୁ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି। ପ୍ରଥମ ମହଲାରେ ବୈଠକ ହେଉଥିବା ବେଳେ ଦ୍ୱିତୀୟ ମହଲାରେ ବବିଙ୍କ ରୁମ୍ ଥିଲା। ଏହା ସହ ତୃତୀୟ ମହଲାରେ ଦଳୀୟ ସାମଗ୍ରୀ ରହୁଥିବା କୁହାଯାଉଛି। ତେବେ କେଉଁ ଉଦ୍ଦେଶ୍ୟରେ ସରକାରୀ ଘରେ ଏତେ ବଡ଼ ଘର ନିର୍ମାଣ ହୋଇଥିଲା? କିଏ ଦେଇଥିଲା ଅନୁମତି? ପ୍ରମାଣ ନଷ୍ଟ ପାଇଁ ବର୍ତ୍ତମାନ ଚାଲିଛି କି ଭଙ୍ଗାରୁଜା? ତାକୁ ନେଇ ହେଉଛି ଅନେକ ଚର୍ଚ୍ଚା। ତେବେ 20ରୁ ଉର୍ଦ୍ଧ୍ୱ ଶ୍ରମିକ ମିଶି ଘର ଭାଙ୍ଗୁଥିବା ଜଣାପଡ଼ିଥିଲା। ଯେହେତୁ ବବି ଦାସ ବର୍ତ୍ତମାନ କୌଣସି ପଦବୀରେ ନାହାନ୍ତି, ତାଙ୍କୁ ସେ ଘର ମଧ୍ୟ ଛାଡ଼ିବାକୁ ପଡ଼ିପାରେ। ଏଣୁ ସେ କ୍ୱାର୍ଟର୍ସର ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ କ୍ୱାର୍ଟର ଭାଙ୍ଗୁଥାଇ ପାରନ୍ତି ବୋଲି କୁହାଯାଉଛି। ତେବେ ସାମ୍ନାକୁ ଏବେ ବବି ଦାସ ଆସି ଏଭଳି କିଛି ଉତ୍ତର ରଖିଛନ୍ତି। Report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.